ଖବର ଆସିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବହୁତ ଦୃଢ଼ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ଏଣ୍ଡର ଅଞ୍ଚଳରେ କୁହାଯାଉଥିଲା ଯେ ଝାଡ଼ାବାନ୍ତି ବ୍ୟାପୁଛି ବୋଲି, ସେ ଜାଗାରେ ଆଜି ହେଲ୍ଥ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସି ବିଭିନ୍ନ ଯେଉଁ ହୋଟେଲ ଗୁଡ଼ିକ ଅଛି ସେ ଜାଗାରେ ଚଢ଼ଉ କରିଛନ୍ତି ଏବଂ ସେଗୁଡ଼ିକ ଯାଞ୍ଚ କରିଛନ୍ତି। ଯେଉଁ ଖାଦ୍ୟ ଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଇଛି। ସାର୍, ଆମେ ଦେଖିବା ଆପଣ ଆସିଥିଲେ ବର୍ତ୍ତମାନ ଏ ଯେଉଁ ତିଲଙ୍ଗ କୋଟିଚକ ବଜାରରେ ଯେଉଁଠି ଗୋଟେ ଚର୍ଚ୍ଚା ହେଉଛି ଝାଡ଼ାବାନ୍ତି ବ୍ୟାପିଛି ବୋଲି, ସେ ଜାଗାରେ ଆପଣ ବିଭିନ୍ନ ହୋଟେଲ ମାନଙ୍କରେ ଚଢ଼ଉ କଲେ, ଜଣେ ଛାତ୍ରାବାସରେ ମଧ୍ୟ ଚଢ଼ଉ କଲେ, କ'ଣ ସାର୍ ସ୍ଥିତି ଦେଖୁଛନ୍ତି ସେଠି?
ନା, ଏଠି ଦେଖୁଥିଲୁ ଆମେ ସେ କାରଣ ପାଖରେ ଡାଇରିଆ ହେଇଛି, ଗୋଟେ ଡେଥ୍ ବି ହେଇଛି ଆଉ 5-6 ଜଣ ଆଟାକ୍ ଅଛନ୍ତି। ତେଣୁ ଆମେ ଚେଷ୍ଟା କରୁଥିଲୁ ଯେ ପାଖାପାଖି ସୋର୍ସ କୋଉଠୁ ଲୋକମାନେ ପାଇଛନ୍ତି, ଇନଫେକ୍ସନ୍ ପାଇଛନ୍ତି। ସେଥିଲାଗି ଆଜି ବର୍ତ୍ତମାନ କେତେଟା ହୋଟେଲରେ ଦେଖିଲୁ, ସେ ହୋଟେଲରେ ପାଣି ସାମ୍ପଲ୍ ବି ନେଇଛୁ, ଖାଦ୍ୟ ବି ନେଇଛୁ। ଖାଦ୍ୟ ବହୁତ ନିମ୍ନମାନର, ସେ ମିଠା ପିଠା ଗୁଡ଼ା 3-4 ଦିନ ମିଠା ତାକୁ ଫୋପାଡ଼ିଛୁ ସବୁ ରାସ୍ତାରେ। ଆଉ ତାର ରଙ୍ଗ ଏତେ ଖରାପ ରଙ୍ଗ ୟୁଜ୍ କରୁଛନ୍ତି ଯେଉଁଟାକି ଦେହ ପ୍ରତି ଭାରି କ୍ଷତିକାରକ, ତାକୁ ବି ସିଲ୍ କରୁଛୁ, ସେ ରଙ୍ଗ ଫଙ୍ଗ ଗୁଡ଼ା ଫୋପାଡ଼ିଛୁ। ତେଣୁ ସଚେତନ କରେଇଛୁ, ଦେଖିବା କ'ଣ ଯାଉଛି। ପ୍ରତି କିଛି ଦିନେ ଛଡ଼ା ଦିନେ ଏମିତି କଲେ କିଛି ଯଦି ଲୋକ ସୁଧୁରି ଯିବେ ଭଲ।
ଯେଉଁ ସାର୍, ଯେଉଁ ଦୋକାନ ଉପରେ ସବୁ ଚଢ଼ଉ କରାଗଲା, ସେ ଯେଉଁ ଖାଦ୍ୟ ଗୁଡ଼ିକ କ'ଣ କେମିତି ବାହାରିଲା, ନିମ୍ନମାନର ନା କ'ଣ କେମିତି?
ଆମେ ତ ସାମ୍ପଲ୍ କରି ନେଇଯାଇଛୁ କେତେଗୁଡ଼ା ଖାଦ୍ୟ, ଆମେ ପଠେଇବୁ, ଟେଷ୍ଟିଂ ପାଇଁ ପଠାହବ। ଆମ ଫୁଡ୍ ଇନ୍ସପେକ୍ଟର ଆସିଛନ୍ତି, ପ୍ରୀତି ଦାସ ଆସିଛନ୍ତି, ସାମ୍ପଲ୍ ଟେଷ୍ଟ କରି ପଠେଇହବ। କିନ୍ତୁ ଯେତେ ଗୁଡ଼ା ପାଇଲୁ, ଆଖି ଆଗରେ ପାଇଲୁ ଗନ୍ଧ ଖାଦ୍ୟ ଗୁଡ଼ା, ସେଟା ସବୁ ଫୋପାଡ଼ିଛୁ ଆମେ, ନଷ୍ଟ ହେଇଥିଲା ଯୋଉଗୁଡ଼ା।
ତାପରେ ଆଉ କ'ଣ କ'ଣ ସାର୍, କୋଉ କୋଉ ଜାଗାରେ ସବୁ ଚଢ଼ଉ ହେବାର କାର୍ଯ୍ୟକ୍ରମ ରହିଛି?
ଆମେ ଏଇ ପାଖାପାଖିରେ ତ କରିବୁ। ଏ କିଛି ଦିନ ତଳେ ଡେରାବିଶ ବଜାର ବି କରିଥିଲୁ ଆମେ। ବଜାରରେ ଆମେ ସେ ଖାଦ୍ୟ ଫାଦ୍ୟ ଜିନିଷ ସବୁ ଫୋପଡ଼ା ଫୋପଡ଼ି କରିଥିଲୁ। ତାଙ୍କ କେତେ ଜଣଙ୍କର ଆମେ ଲାଇସେନ୍ସ କରିବା ପାଇଁ ବି କୁହାହେଇଥିଲା, ନୋଟିସ୍ ଦିଆହେଇଥିଲା। ଆଉ ଆଜି ଦେଖାଯାଉ କେତେଟା ଜାଗା।
ଦେଖିଲୁ ଯେ ଆପଣ ଯୋଉ ଜାଗାରେ ଚଢ଼ଉ କରୁଥିଲେ ସେ ଜାଗାରେ କିଛି ଆପଣ ସାମ୍ପଲ ଟେଷ୍ଟ ନେଉଥିଲେ, ତା ଛଡ଼ା କିଛି ଏକ୍ସପାୟରି ଦେଖୁଥିଲେ ତାର ମଧ୍ୟ, ସେମିତି କିଛି ପାଇଲେ କି ସାର୍?
ବ୍ରେଡ୍ ଗୁଡ଼େ ଥୁଆ ହେଇଥିଲା, ଗୁଡ଼େ ବ୍ରେଡ୍ ଥୁଆ ହେଇଥିଲା, ତାର କିଛି ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ କି ଡେଟ୍ ଅଫ୍ ଏକ୍ସପାୟରି କିଛି ନଥିଲା। ସେ ଜଗତପୁର କୋଉଠୁ ଆଣୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ତାକୁ ଦେଖିଲୁ କିଛି ଡେଟ୍ ଫେଟ୍ ନାହିଁ, ତେଣୁ ତାକୁ ଫୋପାଡ଼ି ଦେଇଛୁ ସବୁ।
ଆଉ ସାର୍, ଯୋଉ ଗୋଟେ ତାଙ୍କର ଯୋଉ କୁକିଂ ରୁମ୍, ଯୋଉଟା ରୋଷେଇ କରାଯାଉଛି?
ବହୁତ ଖରାପ ଅସନା ଥିଲା, ମାନେ ମାଛି ମାଛି ବହୁତ ଥିଲେ। ତାଙ୍କୁ କହିକି ଆସୁ, ବୁଝେଇକି ଆସୁଛୁ, ତା ଫିନାଇଲ୍ ଫିନାଇଲ୍ ପକେଇବେ, ତାକୁ ସଫା କରିବେ। ଆଉ ଯୋଉ ଖରାପ ଖାଦ୍ୟ ଗୁଡ଼ା ଦଉଥିଲେ ତାକୁ ଦେବେ ନାହିଁ ଲୋକଙ୍କୁ, ସେଟା ନଷ୍ଟ କରିବା ପାଇଁ କହିଛୁ।
କେତେ ଜଣିଆ ଟିମ୍ ଆସିଛନ୍ତି ଆଉ ସାର୍ କ'ଣ କାର୍ଯ୍ୟକ୍ରମ?
ଆମେ ତ 7 ଜଣିଆ ଟିମ୍ ଗୋଟେ ଆସିଛୁ ଏଠିକି। ଆମେ ସେ ଜାଗାକୁ, ଡାଇରିଆ ଜାଗାକୁ କାଲି ବି ଯାଇଥିଲୁ, ସେଠି ଥିଲୁ, ସେଠୁ ୱାଟର ସାମ୍ପଲ୍ ବି ଆଣିଛୁ, ଏଠୁ ୱାଟର ସାମ୍ପଲ୍ ନେଉଛୁ। ଏଠୁ ଛାତ୍ରାବାସ ଗୋଟେ ଥିଲା, ପିଲାମାନେ ଯୋଉଠି ରହନ୍ତି, ପାଠ ପଢ଼ନ୍ତି, ସେଠୁ ବି ସାମ୍ପଲ୍ ନେଇଛୁ, କାଳେ କୋଉଠି ପାଣି ଖରାପ ଥିବ ବୋଲି। ଆମ ସାଙ୍ଗରେ ଫୁଡ୍ ଇନ୍ସପେକ୍ଟର ଅଛନ୍ତି, ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ପ୍ରୀତିଶ ସାର୍, ଆଉ ଏଠି ଅଶୋକ ବାବୁ ଅଛନ୍ତି, ଏପିଡେମୋଲୋଜିଷ୍ଟ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ପରୀକ୍ଷା ଯେଉଁମାନେ କରିବେ, ଆମ ଷ୍ଟାଫ୍ ମାନେ ସବୁ ଆସିଛନ୍ତି।
ତ ଆଗକୁ ଆଉ କ'ଣ ପଦକ୍ଷେପ ରହିବ ସେ ଯେ ଟେଷ୍ଟିଂ କଲା ପରେ ଯାହା?
କଲା ପରେ ଯଦି ଖରାପ ଆସିବ, ତାଙ୍କ ଦୋକାନ ସବୁ ସିଲ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନିଆଯାଉଛି। ଯେତେବେଳେ ଝାଡ଼ାବାନ୍ତି କଥା କୁହାଯାଉଛି ଡେରାବିଶ ଅଞ୍ଚଳରେ, ସେ ଅଞ୍ଚଳରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି ଏବଂ ବିଭିନ୍ନ ଯେଉଁ ହୋଟେଲ ଗୁଡ଼ିକ ଯାଞ୍ଚ କରାଯାଉଛି, ସେଠିକାରେ ମଧ୍ୟ କେତେ ଜାଗାରେ ନିମ୍ନମାନର ଜିନିଷ ମିଳିଥିବାର ସନ୍ଦେହ କରାଯାଉଛି। ତା ସାମ୍ପୁଲ ନିଆଯାଇଛି ଏବଂ ପରୀକ୍ଷା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।